ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାପୀଠ ଓଡ଼ିଆକୁ। ଆଜି ଆମେ ଷ୍ଟାର୍ଟ କରିବା ଆମ ସେକେଣ୍ଡ ଚାପ୍ଟର, ମାନେ ଜୀବକୋଷ ଓ ଏହାର ସଂଗଠନ। ତାହେଲେ ଆମେ ଆଜି ଦେଖିବା ଜୀବକୋଷ କ'ଣ ଆଉ ଏହାର ସଂଗଠନ କେମିତି ହେଇଥାଏ। ତାହେଲେ ଆମେ ସମସ୍ତେ ଜାଣିଛନ୍ତି ଜୀବକୋଷ ମାନେ କ'ଣ। ତାହେଲେ ଆମ ଯେମିତି ଗୋଟେ ଘର ତିଆରି ହେଲା ବେଳେ ସବୁ ଇଟା ଯୋଡ଼ି ଯୋଡ଼ିକି ଗୋଟେ ଘର ତିଆରି ହେଇଥାଏ, ସେମିତି ଆମ ମଣିଷ ଶରୀରରେ କୋଷ ଗୁଡ଼ିକ ଯୋଡ଼ି ଯୋଡ଼ି ହେଇକି କ'ଣ ଆମର ପୁରା ଟୋଟାଲ୍ ବଡ଼ିଟା ତିଆରି ହେଇଛି। ସେମିତି କିଛିଟା ଏକା ଭଳିଆ କୋଷକୁ ନେଇକି ଟିସୁ ତିଆରି ହେଇଛି, ଏକା ଭଳିଆ ଟିସୁକୁ ନେଇକି ଆମର ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହେଇଛି। ଏମିତି ହେଇକି ଆମର ଗୋଟେ ମଣିଷ ଶରୀରଟେ ଗଠନ ହେଇଛି। ତାହେଲେ ଆଜି ଆମେ ପଢ଼ିବା ସେ ଜୀବକୋଷ କ'ଣ, ସେ ଜୀବକୋଷ କେମିତି ତିଆରି ହେଇଛି, ସେ ଜୀବକୋଷ ଭିତରେ କ'ଣ କ'ଣ ଅଛି, ଉଦ୍ଭିଦ କୋଷ କେମିତି, ପ୍ରାଣୀ କୋଷ କେମିତି। ତାହେଲେ ଆମେ ଆଜି ଦେଖିବା ସେଇଟା। ତ ଚାଲ ଦେଖ, ଜୀବକୋଷର ଆକାର, ସଂଗଠନ, କାର୍ଯ୍ୟକାରିତା ସମ୍ବନ୍ଧରେ ଆଲୋଚନା କଲାବେଳେ ଆମ ମନରେ ସ୍ୱତଃ ପ୍ରଶ୍ନ ଉଠେ, ଜୀବକୋଷ ଗୁଡ଼ିକୁ ଦେଖିବାକୁ କେମିତି? ଏହାର ରହସ୍ୟ ଜାଣିବା ପାଇଁ ପ୍ରଥମେ କିଏ? ରବର୍ଟ ହୁକ୍ 1665 ମସିହାରେ ଜଣେ ବୈଜ୍ଞାନିକ, ସେ କ'ଣ କରିଥିଲେ? ଗୋଟେ କର୍କର ପତଳା ଖଣ୍ଡକୁ ନେଇ ନିଜ ତିଆରି ଏକ ସରଳ ଅଣୁବୀକ୍ଷଣ ସାହାଯ୍ୟରେ ଅନୁଧ୍ୟାନ କରିଥିଲେ। ତାହେଲେ ଆମର ଯେଉଁ କର୍କ ଅଛି, ସେ କର୍କକୁ ନେଇକି କିଏ? ରବର୍ଟ ହୁକ୍ 1665 ମସିହାରେ ତାକୁ ନିଜ ତିଆରି କରିଥିବା ଅଣୁବୀକ୍ଷଣ ଯନ୍ତ୍ର ଦେଖିଲେ। ତ ସେଥିରେ କ'ଣ ଦେଖିଲେ? ଯେମିତି ଆମର ମହୁ ଫେଣା ଥାଏ, ମହୁ ଫେଣା ସବୁ ଛୋଟ ଛୋଟ ଘର ଭଳିଆ ଥାଏ, ସେ ସେଇଭଳିଆ ସେ କର୍କରେ ଦେଖିଲେ। ଠିକ୍ ଅଛି। ଆଉ ସେ ତା ନାଁ ଦେଲେ କ'ଣ? କୋଷ। କୋଷ ନାଁ କିଏ ଦେଇଥିଲେ? ଆମର ରବର୍ଟ ହୁକ୍ 1665 ମସିହାରେ। ତୁମେ ଯଦି ଗୋଟେ ପିଆଜର ଏକ ପତଳା ଆବରଣ ବାହାର କରି ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବ, ତାହେଲେ ବି ତୁମେ ସେଠି କ'ଣ କରିବ? ଛୋଟ ଛୋଟ ଘର ଦେଖିବାକୁ ପାଇବ, ଯେଉଁଟାକୁ ନେଇକି ପୁରା ଟୋଟାଲ୍ ପିଆଜଟା ତିଆରି ହେଇଛି। ମନେକର ଏଇଟା ଗୋଟେ ପିଆଜ ଚୋପା, ଦେଖିବ ଏମିତି ସବୁ ଘର ଘର ଥିବ। ଠିକ୍ ଅଛି। ତ ଏଇ ଘର ଘରକୁ ନେଇକି ପୁରା ଟୋଟାଲ୍ ପିଆଜଟା ତିଆରି ହେଇଛି। ତ ଏମିତି ବି ମହୁ ଫେଣା ନଥାଏ କି? ତ ଏଇଗୁଡ଼ାକୁ ହିଁ ଆମର କୁହନ୍ତି କ'ଣ? କୋଷ। ଠିକ୍ ଅଛି। ପିଆଜର ପତଳା ଆବରଣ ଥିବା ସେହି ଏକ ପ୍ରକାର ଆକୃତିର କୋଠରୀ ଗୁଡ଼ିକୁ କୋଷ କୁହାଯାଏ। ତାହେଲେ ସେ ଯେଉଁ ଏକ ପ୍ରକାର ଓ ଆକୃତିର କୋଠରୀ ଗୁଡ଼ାକୁ ଆମେ କ'ଣ କୁହନ୍ତି? କୋଷ ବୋଲି କୁହନ୍ତି। ପରେ ଆମର 1831 ମସିହା ରବର୍ଟ ବ୍ରାଉନ୍ ନ୍ୟଷ୍ଟି ଆବିଷ୍କାର କରିଥିଲେ। ତାହେଲେ ତୁମକୁ ପଚାରିବ, ନ୍ୟଷ୍ଟି କେବେ ଓ କିଏ ଆବିଷ୍କାର କରିଥିଲେ? କିଏ? 1831 ମସିହାରେ ରବର୍ଟ ବ୍ରାଉନଙ୍କ ଦ୍ୱାରା ନ୍ୟଷ୍ଟି ଆବିଷ୍କୃତ ହୋଇଥିଲା। ତାପରେ ଆସିଲା ଆମର 1839ରେ ପୁରୁକିଞ୍ଜି ଆବିଷ୍କାର କରିଥିଲେ ଆଦି ଜୀବକ। ତାହେଲେ ଆମର 1831ରେ ନ୍ୟଷ୍ଟି, 1839ରେ ଆଦି ଜୀବକ। 1831ରେ ଆମର କିଏ ଆବିଷ୍କାର କରିଥିଲେ? ରବର୍ଟ ବ୍ରାଉନ୍। ଆଉ 1839ରେ ପୁରୁକିଞ୍ଜି। ତାପରେ ଦେଖ, ଏସବୁକୁ ଆଧାର କରି 1839 ମସିହାରେ ସିଲ୍ଡନ୍ ଆଉ ସ୍ୱାନ୍ କୋଷ ସିଦ୍ଧାନ୍ତ ବର୍ଣ୍ଣନା କରିଥିଲେ। ତାହେଲେ କୋଷ ସିଦ୍ଧାନ୍ତ କେବେ ଓ କିଏ ବର୍ଣ୍ଣନା କରିଥିଲେ? 1839 ମସିହାରେ ସିଲ୍ଡନ୍ ଆଉ ସ୍ୱାନ୍। ପୁଣି 1855 ମସିହାରେ ଭିର୍ଚୋ କ'ଣ କହିଲେ ଯେ କୋଷ ହେଉଛି ବିଭାଜନକ୍ଷମ ଆଉ ନୂତନ କୋଷର ସୃଷ୍ଟି ସର୍ବଦା ଏକ ପୂର୍ବ କୋଷରୁ ସମ୍ଭବ ହୋଇଥାଏ। ତାହେଲେ କୋଷ ବିଭାଜନକ୍ଷମ ମାନେ କୋଷଟା ଆମର କ'ଣ ହେବ? ବିଭାଜନ ହେଇପାରିବ ଆଉ ନୂତନ କୋଷର ସୃଷ୍ଟି ସର୍ବଦା ଏକ ପୂର୍ବ କୋଷରୁ ହୋଇଥାଏ। କୋଷ ବିଭାଜନକ୍ଷମ ମାନେ କ'ଣ? ମନେକର ଆମେ ଯେତେବେଳେ ଛୋଟ ଥିଲେ, ଯେତେବେଳେ ଆମର ଯେତିକି ସାଇଜ୍ ଥିଲା, ଆମେ କ'ଣ ଏବେ ସେତିକି ଅଛି ନା? ଆମେ ବଡ଼ ହେଇଛନ୍ତି। ତାମାନେ ଆମର ଯେଉଁ କୋଷ ଥିଲା, ସେ କୋଷ କ'ଣ ହେଇଛି? ଏମିତି କୋଷ ବିଭାଜନ ହେଇଛି। ପୁଣି ଏଇ ଯେଉଁ ଦୁଇଟା କୋଷ ସୃଷ୍ଟି ହେଲା, ସିଏ ପୁଣି ଏମିତି ବିଭାଜନ ହେଇଥିବ। ଏଥିରୁ ପୁଣି ଚାରିଟା କୋଷ ସୃଷ୍ଟି ହେଲା, ସିଏ ପୁଣି ଏମିତି ବିଭାଜନ ହେଇଥିବ। ତାହେଲେ କୋଷ କ'ଣ? ବିଭାଜନକ୍ଷମ, ମାନେ ଗୋଟେ କୋଷ ଏମିତି ଭାଗ ଭାଗ ହେଇପାରିବ। ତାପରେ କ'ଣ କହିଛି? ନୂତନ କୋଷର ସୃଷ୍ଟି ସର୍ବଦା ଏକ ପୂର୍ବ କୋଷରୁ ସମ୍ଭବ ହୋଇଥାଏ। ତାହେଲେ ଏଠି ଯେଉଁ କୋଷଟା ଡିଭାଇଡ଼ ହେଇକି ଦୁଇଟା ହେଲା, ତାହେଲେ ଏଇ ନୂଆ କୋଷଟା କେଉଁଠୁ ଆସିଲା? ତା ପୂର୍ବ କୋଷରୁ। ତ ସେଇଆ ଭିର୍ଚୋ କହିଲେ କ'ଣ? କୋଷ ହେଉଛି ସର୍ବଦା ବିଭାଜନକ୍ଷମ ଆଉ ନୂତନ କୋଷର ସୃଷ୍ଟି କେଉଁଠୁ ହୋଇଥାଏ? ସର୍ବଦା ଏକ ପୂର୍ବ କୋଷରୁ ସମ୍ଭବ ହୋଇଥାଏ। ଯଦି ପଚାରିବ, କୋଷ ବିଭାଜନକ୍ଷମ ଓ ନୂତନ କୋଷର ସୃଷ୍ଟି ସର୍ବଦା ଏକ ପୂର୍ବ କୋଷରୁ ସମ୍ଭବ ହୋଇଥାଏ, ଏକଥା କିଏ କହିଥିଲେ? କିଏ କହିଥିଲେ? ଭିର୍ଚୋ, 1855 ମସିହାରେ। ଆମ ଜୀବଜଗତର ଭାଇରସ୍, ବ୍ୟାକ୍ଟେରିଆ, ଆଦିଜୀବ, ଶୈବାଳ ଆଦି ଅନେକ ପ୍ରକାର ଅଣୁଜୀବ ଏବଂ ଉଦ୍ଭିଦ ଓ ପ୍ରାଣୀ ଦେଖାଯାଆନ୍ତି। ଏମାନଙ୍କ ମଧ୍ୟରୁ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ଯେଉଁମାନେ କି ଆମର ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି, ଆଉ ଆଦି ପ୍ରାଣୀ ଇତ୍ୟାଦି ଅଣୁଜୀବମାନଙ୍କ ଶରୀର ଗୋଟିଏ କୋଷରେ ଗଠିତ ହୋଇଥାଏ। ତାହେଲେ କିଏ? ଆମ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଆଉ ଆଦି ପ୍ରାଣୀ, ଏମାନଙ୍କ ଶରୀର ଆମର ଗୋଟିଏ କୋଷରେ ଗଠିତ। କିନ୍ତୁ ଆଉ ଯେଉଁ ଉଦ୍ଭିଦ ପ୍ରାଣୀମାନେ ରହିଲେ, ସେମାନେ ହେଉଛନ୍ତି ବହୁକୋଷୀ ବିଶିଷ୍ଟ। ଏକ କୋଷ ବିଶିଷ୍ଟ ଜୀବମାନଙ୍କୁ କ'ଣ କୁହନ୍ତି? ଏକକୋଷୀ ଜୀବ କୁହାଯାଏ। ତାହେଲେ ଯେଉଁମାନଙ୍କର ଗୋଟିଏ ମାତ୍ର କୋଷ ଅଛି, ସେମାନଙ୍କୁ ଆମେ କ'ଣ କହିଥାଉ? ଏକକୋଷୀ ଜୀବ ବୋଲି କହିଥାଉ। ସେମିତି ଯେଉଁମାନଙ୍କର ବହୁ କୋଷ ଅଛି, ସେମାନଙ୍କୁ କୁହାଯାଏ ବହୁକୋଷୀ ଜୀବ। ଏମିବା ଭଳି ଏକକୋଷୀ ଜୀବମାନଙ୍କର ସମସ୍ତ ଜୀବନ ପ୍ରକ୍ରିୟା ଯଥା ପରିପାକ ହେଉ, ଶ୍ୱାସକ୍ରିୟା, ରେଚନ, ବୃଦ୍ଧି, ପ୍ରଜନନ ଆଦି କେବଳ ଗୋଟିଏ କୋଷ ମାଧ୍ୟମରେ ସମାହିତ ହୋଇଥାଏ। ତାହେଲେ ଗୋଟେ ଏକକୋଷୀ ପ୍ରାଣୀ ରହିଲା କିଏ? ଏମିବା।
ଯାହାର କି କ'ଣ ପରିପାକ, ଶ୍ୱାସକ୍ରିୟା, ରେଚନ, ବୃଦ୍ଧି, ପ୍ରଜନନ ସବୁ ଗୋଟେ କୋଷ ମାଧ୍ୟମରେ ହୋଇଥାଏ। କାହିଁକି ନା ତାଙ୍କର ମାତ୍ର ଗୋଟେ ମାତ୍ର କୋଷ ଅଛି। ମନେକର ଆମକୁ ଗୋଟେ କାମଟା ଦିଆହେଲା, ଯଦି ଗୋଟେ ପିଲା ଥିବ ତାହେଲେ ଯାହା ବି କାମ ଥିବ ସବୁ କାମ ସେ ଗୋଟେ ପିଲାକୁ କରିବାକୁ ପଡ଼ିବ ନା। ଯଦି 10 ଜଣ ପିଲା ଥିବେ ତାହେଲେ ଆମେ ଗୋଟେ କାମକୁ ବାଣ୍ଟି ପାରିବା। କିନ୍ତୁ ଯେହେତୁ ଏଇଠି ଏମିବାର ଗୋଟିଏ ମାତ୍ର କୋଷ ଅଛି, ତାହେଲେ ଏଇ ଗୋଟେ ମାତ୍ର କୋଷକୁ ଏଇ ସବୁତିକ କାମ କରିବାକୁ ପଡ଼ିବ। ପରିପାକ କରିବାକୁ ପଡ଼ିବ, ଶ୍ୱାସକ୍ରିୟା କରିବାକୁ ପଡ଼ିବ, ରେଚନ, ତା ବୃଦ୍ଧି, ପ୍ରଜନନ ସବୁ ଏଇ ଗୋଟେ କୋଷ ଦ୍ୱାରା ହେବ। କିନ୍ତୁ ବହୁକୋଷୀମାନଙ୍କର ଯେହେତୁ ବହୁତ କୋଷ ଅଛି, ସେଥିପାଇଁକି ତାଙ୍କ କାର୍ଯ୍ୟ ଗୁଡ଼ାକ ଡିଭାଇଡ଼ ହେଇଯାଇଥାଏ। ଠିକ୍ ଅଛି। ଯେହେତୁ ବହୁକୋଷୀ ଜୀବମାନଙ୍କର ଜୀବନ ପ୍ରକ୍ରିୟା ସେମାନଙ୍କ ଶରୀରରେ ଥିବା ଏକାଧିକ ସ୍ୱତନ୍ତ୍ର ଧରଣର କୋଷରେ ତିଆରି ଭିନ୍ନ ଭିନ୍ନ ଟିସୁ ଓ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ସମାହିତ ହୋଇଥାଏ। ଏହି କୋଷମାନଙ୍କର ଗଠନ ଓ କାର୍ଯ୍ୟ ସମ୍ବନ୍ଧରେ ତୁମେମାନେ ଅଷ୍ଟମ ଶ୍ରେଣୀରେ ସମ୍ୟକ ଜ୍ଞାନ ପାଇଥିଲ। ବର୍ତ୍ତମାନ ଆମେ ତା ଉପରେ ପୁରା ଡିଟେଲ୍ସରେ ଆଲୋଚନା କରିବା। ତାହେଲେ ଦେଖ, ଜୀବର ମୌଳିକ ଏକକ ହେଉଛି କିଏ? କୋଷ। ତାହେଲେ ଜୀବ ଶରୀରର ମୌଳିକ ଏକକ କିଏ? କୋଷ। ଯେକୌଣସି ଏକ ଜୀବନ୍ତ କୋଷକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ପ୍ରତ୍ୟେକ କୋଷର ଜୀବନ ଧାରଣ କରିବା କ୍ଷମତା ସହିତ ସମସ୍ତ ଜୀବନ ପ୍ରକ୍ରିୟାକୁ ସୁଚାରୁ ରୂପେ ସମାପନ କରିବା କ୍ଷମତା ସେଥିରେ ଅନ୍ତର୍ନିହିତ ହୋଇ ରହିଅଛି। ଏଣୁ କୋଷକୁ କ'ଣ କୁହନ୍ତି? ଜୀବର ମୌଳିକ ଏକକ। ତାହେଲେ ଜୀବନର ମୌଳିକ ଏକକ ବୋଲି କାହାକୁ କୁହାଯାଏ? କୋଷକୁ। କାହିଁକି କୁହାଯାଏ? କାରଣ ଗୋଟେ ଜୀବନ୍ତ କୋଷ ପ୍ରତ୍ୟେକ କୋଷର ଜୀବନ ଧାରଣ କରିବା କ୍ଷମତା ସହିତ ସମସ୍ତ ଜୀବନ ପ୍ରକ୍ରିୟାକୁ ସମାପନ କରିଥାଏ। ଉଭୟ କ୍ଷେତ୍ରରେ ଉଦ୍ଦେଶ୍ୟ ସମାନ ହେଲେ ମଧ୍ୟ ଏକକୋଷୀ ଆଉ ବହୁକୋଷୀ ଜୀବକୋଷରେ ଘଟୁଥିବା ଜୀବନ ପ୍ରକ୍ରିୟା ଗୁଡ଼ିକ ମଧ୍ୟରେ କେତେକ ସମାନତା ଓ କେତେକ ପାର୍ଥକ୍ୟ ଦେଖାଯାଏ। ବହୁକୋଷୀ ଜୀବମାନଙ୍କର ବିଭିନ୍ନ ଜୀବନ ପ୍ରକ୍ରିୟା ସମ୍ପାଦନରେ କାର୍ଯ୍ୟ ବିଭାଜନ ହୋଇଥାଏ। କାହିଁକି? ଯେହେତୁ ଇଏ ବହୁକୋଷୀ ଜୀବ, ତାର ଅଧିକ କୋଷ ଅଛନ୍ତି, ସେଥିପାଇଁ ତାଙ୍କ କାମ ଗୁଡ଼ା ସବୁ ଡିଭାଇଡ଼ ହେଇଯାଇଥାଏ। କିନ୍ତୁ ଯେଉଁମାନେ ଏକକୋଷୀ ରହିଲେ, ଏକକୋଷୀ ଜୀବମାନଙ୍କର ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ଦକ୍ଷତା ପାଇଁ କୋଷ ଗୁଡ଼ିକର ଆକାର ଓ କାର୍ଯ୍ୟଶୈଳୀର ପରିବର୍ତ୍ତନ ଦେଖାଯାଇଥାଏ। ଏକ୍ଜାମ୍ପଲ୍ କ'ଣ? ମାଂସପେଶୀ କୋଷ, ସ୍ନାୟୁ କୋଷକୁ ଅନୁଧ୍ୟାନ କଲେ ଜଣାଯାଏ ଯେ କୋଷ ଦୁଇଟି ଯଥାକ୍ରମେ ଚଳପ୍ରଚଳ ହେବା, ସ୍ନାୟବିକ ଆବେଗ ସଞ୍ଚରଣ କରିବା ପାଇଁ ନିୟୋଜିତ ହୋଇଥାନ୍ତି। ସେଥିପାଇଁକି ସେମାନଙ୍କର ଆକାର ଓ କାର୍ଯ୍ୟଧାରାରେ ପାର୍ଥକ୍ୟ ଦେଖାଯାଏ। ତାହେଲେ ଆମର ଯେଉଁ ମାଂସପେଶୀ କୋଷ ରହିଲା, ସେ ଆମକୁ ଚଳପ୍ରଚଳ କରିବାରେ ସାହାଯ୍ୟ କରିଥାଏ। ଆଉ ଯେଉଁ ଆମ ସ୍ନାୟୁ କୋଷ ରହିଲା, ସେ ଆମର ସ୍ନାୟବିକ ଆବେଗ ଗ୍ରହଣ କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ଏ ଦୁଇଟା ଯାକ କୋଷ ହେଲେ ମଧ୍ୟ ଯେହେତୁ ତାଙ୍କ କାମ ଅଲଗା ଅଲଗା, ସେଥିପାଇଁକି ତାଙ୍କର ଆକାର ବି ଅଲଗା ଅଲଗା ହୋଇଥାଏ। ଅର୍ଥାତ୍ ବହୁକୋଷୀ ଶରୀରର ଭିନ୍ନ ଭିନ୍ନ କୋଷ ଭିନ୍ନ ଭିନ୍ନ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ତମେ ଏବେ ଦୁଇଟା ଏକ୍ଜାମ୍ପଲ୍ ଦେଖିଲ, ଗୋଟେ ସ୍ନାୟୁ କୋଷ ଆଉ ଗୋଟେ ମାଂସପେଶୀ କୋଷର। ଅପରପକ୍ଷରେ ଜୀବନର ସମସ୍ତ ପ୍ରକ୍ରିୟାକୁ ଏକକୋଷୀ ଜୀବଟି ତାର ସେଇ ଏକକ କୋଷ ଦ୍ୱାରା ସମ୍ପାଦିତ କରିଥାଏ। ଯେହେତୁ ବହୁକୋଷୀ ଜୀବମାନଙ୍କର ବହୁତ କୋଷ ଅଛି, ସେଥିପାଇଁ ତାଙ୍କ କାର୍ଯ୍ୟ ବିଭାଜନ ହୋଇଯାଇଥାଏ। କିନ୍ତୁ ଏକକୋଷୀ ଜୀବମାନଙ୍କର ଯେହେତୁ ଗୋଟେ କୋଷ ଅଛି, ସେ ଗୋଟେ କୋଷ ଜୀବନର ସମସ୍ତ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାଏ। ବାସ୍ତବରେ ଏହି ବିଭାଜନ ଧାରାଟି ଗୋଟିଏ କୋଷ ଭିତରେ ରହିଥିବା ମଧ୍ୟ ପରିଲକ୍ଷିତ କରାଯାଏ। କାରଣ ପ୍ରତ୍ୟେକ କୋଷ ଭିତରେ କୋଷ ଆବରଣ, କୋଷ ଝିଲ୍ଲି ଦ୍ୱାରା ଆବୃତ ଛୋଟ ବଡ଼ ଥଳି, ନଳୀ, ଜାଲିକା ଆକୃତିର କୋଷ ଅଙ୍ଗିକା ରହିଥାଏ। ତାହେଲେ ଯଦି ଏଇଟା ଆମର କୋଷ ହେଲା, ତାହେଲେ ଏଇ ଯେଉଁ କୋଷର ବାହ୍ୟ ଆବରଣଟାକୁ ଏଇଟାକୁ କୁହନ୍ତି କ'ଣ? ଏଇଟାକୁ ହିଁ ଆମର କୁହନ୍ତି କୋଷ ଝିଲ୍ଲି। ତା ଭିତରେ ଥାଏ ନ୍ୟଷ୍ଟି। ଏଇ ନ୍ୟଷ୍ଟି ଆଉ କୋଷ ଝିଲ୍ଲି ମଧ୍ୟରେ ଏଇଗୁଡ଼ାକ ଏଇଟା ଥାଏ କ'ଣ? ଏଥିରେ କୋଷ ଜୀବକ ରହିଥାଏ। ଆଉ ଏ କୋଷ ଜୀବକ ଭିତରେ ସବୁ ଅଙ୍ଗିକା ରହିଥାଏ। ଛୋଟ ବଡ଼ ଥଳି ବି ଥାଏ, ନଳୀ ଥାଏ, ଜାଲିକା ଥାଏ। ଠିକ୍ ଅଛି। ତ କୋଷ ଭିତରେ ଏହି କୋଷ ଅଙ୍ଗିକା ମାନେ ସଂଖ୍ୟା, ଆକାର, ପ୍ରକାର, କାର୍ଯ୍ୟଧାରା ଗୋଟିଏ ଠାରୁ ଅନ୍ୟଟିର ଅଲଗା। ଏଇ ଯେଉଁ ଆମ କୋଷ, ଏ କୋଷ ଭିତରେ ନ୍ୟଷ୍ଟି, ଏ ଯେଉଁ କୋଷ ଜୀବ ଭିତରେ ଯାହା ବି ସବୁ କୋଷ ଅଙ୍ଗିକା ରହିଲା, ତ ସେମାନଙ୍କର ସଂଖ୍ୟା ଅଲଗା ଅଲଗା, ଆକାର ଅଲଗା ଅଲଗା, ପ୍ରକାର ଅଲଗା, କାର୍ଯ୍ୟଧାରା ବି ଅଲଗା। କିନ୍ତୁ ଏକ ନିର୍ଦ୍ଦିଷ୍ଟ କୋଷ ଅଙ୍ଗିକା ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରିଥାଏ। ତାହେଲେ ଆମର ଯେଉଁ କୋଷ ଭିତରେ ଯେଉଁ କୋଷ ଅଙ୍ଗିକା ମାନ ଥାଏ, ତାହେଲେ ସେମାନେ ନିର୍ଦ୍ଦିଷ୍ଟ କୋଷ ଅଙ୍ଗିକା ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଯେପରିକି ହରିତ ଲବର କାମ ହେଉଛି କ'ଣ? ଆମର ଉଦ୍ଭିଦରେ ଯେଉଁ ହରିତ ଲବକ ଥାଏ, କ୍ଲୋରୋପ୍ଲାଷ୍ଟ, ସେଟାର କାମ କ'ଣ? ତା କାମ ହେଉଛି କେବଳ ସେ ଖାଦ୍ୟ ପ୍ରସ୍ତୁତିକରଣରେ ସାହାଯ୍ୟ କରିବ। ତାହେଲେ ରାଇବୋଜୋମ୍ ଆମର ପୁଷ୍ଟିସାର ସଂଶ୍ଳେଷଣ କରେ, ଜାଣିଥିବ। ଏମାନେ ସବୁ ତାଙ୍କ କାର୍ଯ୍ୟ ସବୁ ଅଲଗା ଅଲଗା। ଏହି ସମସ୍ତ ଅଙ୍ଗିକାର ସମାହାରରେ ଗଠିତ ମୌଳିକ ଏକକଟି କୋଷ ନାମରେ ପରିଚିତ। ତାହେଲେ ଏଇଟା ଯଦି ହେଲା ଆମର କୋଷ, କୋଷ ଭିତରେ ରହିଲା ନ୍ୟଷ୍ଟି, ତାହେଲେ ଏଠି ସବୁ ରହିଲା ଆମର କୋଷ ଅଙ୍ଗିକା। ଏଇ କୋଷ ଅଙ୍ଗିକା ଏ ସମସ୍ତଙ୍କୁ ନେଇ ଗଠିତ ଆମର ଏଇ ଟୋଟାଲଟା ନାଁ ହେଉଛି କ'ଣ? ଇଏ ହିଁ ହେଲା ଆମର କୋଷ। ତାପରେ କ'ଣ କହିଛି? କୋଷ ହିଁ ଜୀବନର ମୂଳ ଆଧାର ଅଛି, ଜୀବନ କ୍ରିୟା ପ୍ରକ୍ରିୟାର ମୌଳିକ ଏକକ। ଯଦି ପଚାରିବ ଡ୍ୟାସ୍ କୋଷ ଜୀବନର ମୂଳ ଆଧାର, ତାହେଲେ କିଏ? କୋଷ। ଆଉ କୋଷ ହିଁ ହେଉଛି ଆମ ସବୁ କ୍ରିୟା ପ୍ରକ୍ରିୟାର ମୌଳିକ ଏକକ। ଜୈବ ବିବର୍ତ୍ତନବାଦୀଙ୍କ ମତ ଅନୁସାରେ କୋଷକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଏ। ତାହେଲେ କୋଷକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। କ'ଣ?
ପ୍ରାକ୍ନ୍ୟଷ୍ଟୀୟ, ଗୋଟେ ହେଲା ସୁନ୍ୟଷ୍ଟୀୟ। ତାହେଲେ କ'ଣ ଆମେ ଦେଖିବା ଏବେ? ପ୍ରାକ୍ନ୍ୟଷ୍ଟୀୟ କ'ଣ, ସୁନ୍ୟଷ୍ଟୀୟ କ'ଣ? ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଆଦିମାନଙ୍କର ପ୍ରାକ୍ନ୍ୟଷ୍ଟୀୟ କୋଷ ହୋଇଥାଏ। ତାହେଲେ କାହାର କାହାର ପ୍ରାକ୍ନ୍ୟଷ୍ଟୀୟ କୋଷ ହେଉଛି? ବ୍ୟାକ୍ଟେରିଆ ଆଉ ନୀଳହରିତ ଶୈବାଳ। କିନ୍ତୁ ଏକକୋଷୀ ଆଦି ପ୍ରାଣୀ ଯେଉଁମାନେ ରହିଲେ ଆଉ ବହୁକୋଷୀ କବକ, ଉଦ୍ଭିଦ, ପ୍ରାଣୀମାନେ, ଏମାନେ ସବୁ ହେଲେ ସୁନ୍ୟଷ୍ଟୀୟ। ଏହି ଦୁଇ ପ୍ରକାର କୋଷର ଆକାର, ଗଠନ ଓ କାର୍ଯ୍ୟ ମଧ୍ୟରେ ଅନେକ ପାର୍ଥକ୍ୟ ରହିଥାଏ। ତାହେଲେ ଆମର ଯେଉଁ ସୁନ୍ୟଷ୍ଟୀୟ ରହିଲା ଆଉ ପ୍ରାକ୍ନ୍ୟଷ୍ଟୀୟ ରହିଲେ, ସେମାନଙ୍କର ଆକାର, ଗଠନ, କାର୍ଯ୍ୟ ଭିତରେ ବହୁତ ତଫାତ ରହିଛି। ପ୍ରଥମେ ଜୀବନର ବିବର୍ତ୍ତନ ସମୟରେ ପ୍ରାକ୍ନ୍ୟଷ୍ଟୀୟ କୋଷର ସୃଷ୍ଟି ହୋଇଥିଲା। ତ ଜୈବ ବିବର୍ତ୍ତନବାଦୀମାନେ କୁହନ୍ତି, ଫାଷ୍ଟ ଆମର ପ୍ରାକ୍ନ୍ୟଷ୍ଟୀୟ ସୃଷ୍ଟି ହୋଇଥିଲା, ପରେ ସେ ପ୍ରାକ୍ନ୍ୟଷ୍ଟୀୟ କୋଷରୁ ଆମର ସୁନ୍ୟଷ୍ଟୀୟ କୋଷର ଉତ୍ପତ୍ତି ଘଟିଛି। ଯଦି ଗୋଟିଏ ସୁନ୍ୟଷ୍ଟୀୟ କୋଷକୁ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିବା, ତେବେ ପ୍ରତ୍ୟେକ କୋଷରେ ଆମେ ମୁଖ୍ୟତଃ ତିନିଟା ଅଂଶ ଲକ୍ଷ୍ୟ କରିବା, ଯଥା କୋଷ ଝିଲ୍ଲି, କୋଷ ଜୀବକ, ନ୍ୟଷ୍ଟି। ଯଦି ଏଇଟା ଆମର କୋଷ ହୁଏ, ତାହେଲେ ଏଇଟା ଆମର ନ୍ୟଷ୍ଟି। ଏଇ ଆମର ଏଇ ଯେଉଁ ଆଉଟର ମୋଷ୍ଟ ଲେୟାରଟା ରହିଲା, ଏଇଟା ହିଁ ଆମର କୋଷ ଝିଲ୍ଲି, ଆଉ ଏଇଟା ରହିଲା ଆମର କୋଷ ଜୀବକ। ଆ ଭିତରେ ଯେଉଁ ତରଳ ରସ ଥାଏ, ଏଇଟା ହେଲା ଆମର କୋଷ ଜୀବକ। ତାହେଲେ ଏଇଟା କ୍ଷେତ୍ରରେ ଦେଖାଯାଏ ଗୋଟେ ସୁନ୍ୟଷ୍ଟୀୟ କ୍ଷେତ୍ରରେ। ତାହେଲେ ସୁନ୍ୟଷ୍ଟୀୟ କ୍ଷେତ୍ରରେ ଥିବା ତିନିଟା ମୁଖ୍ୟ ଅଂଶ କ'ଣ? କୋଷ ଝିଲ୍ଲି, ଏଇ ଯେଉଁ ବାହାର ଲେୟାରଟା, କୋଷ ଜୀବକ ଏଇ ଯେଉଁ ମଝିରେ ରହିଲା, ଆଉ ରହିଲା ନ୍ୟଷ୍ଟି, ମଝିରେ ଯେଉଁ ଗୋଲାକାର ଅଂଶ ରହିଲା ତାକୁ କୁହନ୍ତି ନ୍ୟଷ୍ଟି। ଦେଖ, ଏଠି ଚିତ୍ର ଦେଖେଇଛି ତମର ଉଦ୍ଭିଦ କୋଷର। ଉଦ୍ଭିଦ କୋଷଟା ଏମିତି ଆୟତକାର ଦେଖାଯାଏ। ଆଉ ତଳେ ଦେଇଛି ଦେଖ, ଏଇଟା ହେଉଛି ଆମର ପ୍ରାଣୀ କୋଷ। ଉଦ୍ଭିଦ କୋଷରେ କ'ଣ ସବୁ ଅଛି ଦେଖିଦିଅ। ଉଦ୍ଭିଦ କୋଷରେ ଥାଏ ଆମର ଦୁଇଟା ଲେୟାର ଅଛି, ହେଲା। ତ ପୁରା ଲାଷ୍ଟରେ ଯେଉଁ ରହିଲା ସେ କୋଷ ଭିତ୍ତି, ଆଉ ଭିତର ଲେୟାରଟା ଏଇଟା ହେଉଛି ଆମର କୋଷ ଝିଲ୍ଲି, ଗଲଗି ବଡି, କ୍ଲୋରୋପ୍ଲାଷ୍ଟ, ଭ୍ୟାକ୍ୟୁଓଲ ମାନେ ଏଇ ରସଧାନୀ। ଏଇ ଯେଉଁ ରହିଲା ଅଂଶଟା, ଏଇଟା ହେଉଛି ଆମର ରସଧାନୀ। ଏଠି ଆମର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ରାଇବୋଜୋମ୍, ନ୍ୟୁକ୍ଲିୟସ୍, ନ୍ୟଷ୍ଟି, ନ୍ୟଷ୍ଟି, ମାଇଟୋକଣ୍ଡ୍ରିଆ, ସାଇଟୋପ୍ଲାଜମ୍, ଏଇଟା ସବୁ ଆମର ଉଦ୍ଭିଦ କୋଷରେ ଅଛି। ସେମିତି ପ୍ରାଣୀ କୋଷରେ ଦେଖ କ'ଣ ଅଛି। ପ୍ରାଣୀ କୋଷରେ ଆମର ଗୋଟେ ମାତ୍ର ଲେୟାର ଥାଏ, ହେଲା, ଯେଉଁଟାକି ହେଉଛି କୋଷ ଝିଲ୍ଲି, mitochondria, centriole, ribosome, chromosome, endoplasmic reticulum, nucleus, Golgi body, vacuole, cytoplasm। ଏଇଟାର ମୁଁ ଗୋଟେ କ୍ଲିଅର ଇମେଜ୍ ଏବେ ଦେଖେଇବି। ଦେଖ, ଏଇଟା ହେଲା ଆମ ଉଦ୍ଭିଦ କୋଷ। ଦେଖ, ଏ ଯେଉଁ ବାହାରେ ଯିଏ ରହିଲା ସେଇଟା ହେଉଛି ଆମର କିଏ? ସେଲ୍ ୱାଲ୍ ମାନେ କୋଷ ଭିତ୍ତି। ଭିତରେ ଯିଏ ରହିଲା ସେ ହେଉଛି ଆମର କୋଷ ଝିଲ୍ଲି। ଦେଖ, ଏଠି ପୁରା କ୍ଲିଅର ଦେଇଛି ଇମେଜଟା। ଦେଖ, ଏଇଗୁଡ଼ା ସବୁ ଯେଉଁଗୁଡ଼ା ରହିଲା, ଏମାନେ ହେଲା ଆମର ଡଟ୍ ଡଟ୍ ଦେଇଛି, ହେଲା ରାଇବୋଜୋମ୍। ତାପରେ ଏଇଟା ରହିଲା ଆମର, ଏଇଟା ଯେଉଁ ଦେଇଛି ରେଡ଼୍ ରେଡ଼୍, ଏଇଟା ହେଉଛି ଆମ ଗଲଗି ବଡି। ଏଇଠି ଦେଖ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଅଛି। ଏଇଠି ଦେଖ, ଯେଉଁଟା ପ୍ଲେନ୍ ଦେଖାହେଉଛି, ଏଇଟା କୁହନ୍ତି ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଯେଉଁଟାକି ମୁଁ ଆଗରେ ପଢ଼େଇଲା ବେଳେ କହିବି। ଦେଖ, ଏଇଟା ଯେଉଁଟା ଦେଖାହେଉଛି, ଏଇଟା ହେଉଛି ମସୃଣ। ଏଇଟା ଦେଖ, ଖଦଡ଼ା ଦେଖାହେଉନି, ଏଇଟା ହେଉଛି ଆମର ଅମସୃଣ। ଏଠି ମସୃଣ କାହିଁ ଦେଖାହେଉଛି କହିଲ? କାହିଁକିନା ଏଠି ରାଇବୋଜୋମ୍ ନଥାଏ। ଏଇଟା ଖଦଡ଼ା କ'ଣ ପାଇଁ ଦେଖାହେଉଛି? କାହିଁକିନା ଏଠି ରାଇବୋଜୋମ୍ ଅଛି। ତ ଆଗକୁ ପଢ଼ାଇଲା ବେଳେ ମୁଁ ତୁମକୁ କହିବି ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଏଇଟା ହେଲା ଆମର ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଦେଖ, ଏଠି ବି ସେମିତି ଅଛି, ଏଇଟା ମସୃଣ, ଏଇଟା ଅମସୃଣ, ହେଲା। ତାହେଲେ ଏଇ ଯେଉଁ ବଡ଼ ଅଂଶଟା ରହିଲା, ଏଇଟା ହେଉଛି ଆମର କ'ଣ? ଏଇ ଟୋଟାଲଟା ହେଉଛି ଆମର ରସଧାନୀ। ତାପରେ ଦେଖ, ଏଠି ଯେଉଁ ତରଳ ଅଂଶଟା ଅଛି, ଯେଉଁ ଗ୍ରୀନ୍ କଲର୍ ଦେଖାହେଉଛି, ଏଠି ଆମର ଅଛି କ'ଣ? ସାଇଟୋପ୍ଲାଜମ୍। ଏଇଟା ଦେଖ, ଏଇଟା ହେଉଛି ଆମର ମାଇଟୋକଣ୍ଡ୍ରିଆ, ହେଲା। ଏଇଟା ମାଇଟୋକଣ୍ଡ୍ରିଆ। ଏଇଠି ଦେଖ, କେମିତି ଆଙ୍ଗୁଠି ଭଳିଆ ଭାଙ୍ଗି ହେଇକି ଅଛି, ଆକୁ କୁହନ୍ତି କ୍ରିଷ୍ଟା। ମୁଁ ପଢ଼ାଇଲା ବେଳେ କହିବି। ତାପରେ ଦେଖ, ଏଇଟା ହିଁ ହେଉଛି ଆମର ଯେଉଁ ଗ୍ରୀନ୍ ଦେଖାଉନି, ଏଗୁଡ଼ା ହେଉଛି ଆମର ସବୁ। ଏଠି ଦେଖ, ଏଠି ଅଛି, ଏଠି ଅଛି, ଏଠି ଅଛି। ଏଇଟା ହେଉଛି ଆମର କ'ଣ? ଏଇଟା ଆମର କ୍ଲୋରୋପ୍ଲାଷ୍ଟ। ତ ଏଇଟା ଦେଖିଲ, ଏଇଟା ଦେଖ କେତେ ବଡ଼। ଏଇଟା ହେଉଛି କ'ଣ ଆମର ରସଧାନୀ। ଦେଖ, ଏଇଟା ଆମର ଭିତରେ ଯେଉଁଟା ରହିଲା, ଏଇଟା ନିନ୍ୟଷ୍ଟି, ଆଉ ଏଇଟା ଯେଉଁଟା ରହିଲା, ଏଇଟା ନ୍ୟଷ୍ଟି। ଦେଖ, ଉଦ୍ଭିଦ କୋଷରେ ନ୍ୟଷ୍ଟିଟା କେମିତି ଗୋଟେ ସାଇଡ଼୍ରେ ଅଛି, ଆଉ ତା ରସଧାନୀ ଦେଖ କେତେ ବଡ଼। ତାପରେ ସେମିତି ପ୍ରାଣୀ କୋଷ ଦେଖେଇବି। ଦେଖ, ପ୍ରାଣୀ କୋଷ, ଏଇଟା ଯେଉଁ ପ୍ରାଣୀ କୋଷ ହେଲା, ଉଦ୍ଭିଦ କୋଷରେ ଯାହା ଯାହା ଥିଲା, ଦେଖ, ଉଦ୍ଭିଦ କୋଷରେ ଯେମିତି ଅଛି ନ୍ୟଷ୍ଟି, ଏଇଟା ହେଉଛି ଉଦ୍ଭିଦ କୋଷରେ ଯେମିତି ନ୍ୟଷ୍ଟି ଅଛି, ସେମିତି ଦେଖ ପ୍ରାଣୀ କୋଷରେ ବି ଏଇଟା ହେଉଛି ଆମର ନ୍ୟଷ୍ଟି, ହେଲା। ଏଇଟା ହେଉଛି ନ୍ୟଷ୍ଟି, ତା ଭିତରେ ଅଛି ନିନ୍ୟଷ୍ଟି। ତାପରେ ଦେଖ, ତାର ଯେମିତି ଥିଲା ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଆଉ ଅମସୃଣ, ୟାର ବି ସେମିତି ଅଛି। ଦେଖ, ଯେଉଁଟା ଡଟ୍ ଡଟ୍ ଦେଖାହେଉଛି, ଏଗୁଡ଼ା ହେଉଛି ଅମସୃଣ। ୟାର ଯେମିତି ଏଠି ଗଲଗି ବଡି ଅଛି, ୟାର ବି ଦେଖ ସେମିତି ଏଠି ଗଲଗି ବଡି ଥିଲା। କିନ୍ତୁ ଏହାର ରସଧାନୀ ଦେଖ କେତେ ବଡ଼। ରସଧାନୀ, ଏଇଟା ହେଉଛି ପ୍ରାଣୀ କୋଷର ରସଧାନୀ, କେତେ ଛୋଟ। ତାର ଦେଖ, ଦୁଇଟା ଲେୟାର ଅଛି ଏଠି, ଦୁଇଟା ଲେୟାର, କିନ୍ତୁ ପ୍ରାଣୀ କୋଷରେ ଗୋଟେ, ଯେଉଁଟାକି ଆମର କ'ଣ? କୋଷ ଝିଲ୍ଲି। ୟାର କୋଷ ଭିତ୍ତି ନଥାଏ। ୟାର ସେମିତି ଏଠି ତରଳ ରସ ଅଛି, ଯେଉଁଟା ୟେଲୋ ୟେଲୋ, ଏଗୁଡ଼ା ହେଉଛି ଆମର ସାଇଟୋପ୍ଲାଜମ୍ ମାନେ କୋଷ ଜୀବକ। ୟାର ଗୋଟେ ଏକ୍ସଟ୍ରା ଜିନିଷ ଅଛି, କ'ଣ ଏଇଟା?
ଲାଇସୋଜୋମ୍ ଅଛି, ଯେଉଁଟାକି ଉଦ୍ଭିଦ କୋଷରେ ନଥାଏ। ଆଉ ଗୋଟେ କ'ଣ? ଉଦ୍ଭିଦ କୋଷରେ ଅଛି ଆମର ହରିତ ଲବକ, ଯେଉଁଟାକି ଆମର ପ୍ରାଣୀ କୋଷରେ ନାହିଁ। ଯଦି ପ୍ରାଣୀ କୋଷ ଥାନ୍ତା, ତାହେଲେ ପ୍ରାଣୀ ବି ଖାଦ୍ୟ ପ୍ରସ୍ତୁତ କରିପାରିଥାନ୍ତା। ତାହେଲେ ଏଗୁଟା ସବୁ ଆମେ ଡିଟେଲ୍ସରେ ପଢ଼ିବା। ଲାଇସୋଜୋମ୍ ମାନେ କ'ଣ, ରସଧାନୀ କ'ଣ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କ'ଣ। ତାହେଲେ ଏବେ ଉଦ୍ଭିଦ କୋଷ ଆଉ ପ୍ରାଣୀ କୋଷଟା ଦେଖାହେଲା, ପୁରା କ୍ଲିୟରଲି ଦେଖିପାରିଲ? ବାକି ଯାହା ରହିଲା କୋଷ ଭିତ୍ତି, ଆମେ ସେଇଟା ନେକ୍ସଟ କ୍ଲାସ୍ରେ ପଢ଼ିବା। Thank you.